କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି ଭବାନୀ ଶଙ୍କର ମିଶ୍ର। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାର ଅନ୍ତ ଘଟିଛି। ଏହି ପରୀକ୍ଷା ଫଳ ପାଇଁ ପରୀକ୍ଷାର୍ଥୀମାନଙ୍କ ମନରେ ଛନକା ପଶିଥିଲା। ପରୀକ୍ଷା ଫଳ ପ୍ରକାଶ ପରେ ବହୁ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲା ବେଳେ କିଏ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ପୂର୍ଣ୍ଣ ସଂଖ୍ୟା 600ରୁ 565 ନମ୍ବର ରଖି ମ୍ୟାଟ୍ରିକ୍ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଟପର ଭାବେ ବିବେଚିତ ହୋଇଛନ୍ତି ଭବାନୀ ଶଙ୍କର ମିଶ୍ର। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ଗତାନଈ ନଳଦିଆ ଗ୍ରାମର ବିଷ୍ଣୁ ପ୍ରସାଦ ମିଶ୍ର ଓ ନମିତା ମିଶ୍ରଙ୍କର ଏକୋଇର ବଳା ବିଶିକେଶନ ପୁଅ ଭବାନୀ ଶଙ୍କର ମିଶ୍ର ଜୟଚନ୍ଦ୍ରପୁର ପଞ୍ଚାୟତର ଜଣେ ମେଧାବୀ ଛାତ୍ର। ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରାର୍ଥନା, ପାଠ ପଢ଼ିବାର ମନୋଭାବ ଦେଖି ଜେଜେ ଧରଣୀଧର ମିଶ୍ର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜାଣିଥିଲେ ମୋ ନାତି ଆହୁରି ଅଧିକ ନମ୍ବର ରଖିଥାନ୍ତା, କିନ୍ତୁ ଜଗନ୍ନାଥଙ୍କ କରୁଣାରୁ ଯାହା ବି କରିଛି ଆମ ପାଇଁ ଗର୍ବ ଓ ଗୌରବ ବୋଲି ମତ ରଖିଛନ୍ତି ଧରଣୀଧର ମିଶ୍ର। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧରଣୀଧର।
ଦେବେ।
ମୁଁ ଧରଣୀଧର ମିଶ୍ର, ଜଣେ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର, ତାପରେ UGM school transfer ହେଇ ଆସି ରିଟାୟାର୍ଡ଼ କରିଛି। ଆଉ ଇଏ ମୋର ଜ୍ୟେଷ୍ଠ ପୁଅର ଏକମାତ୍ର ଏକୋଇର ବଳା ବିଶିକେଶନ। ମୁଁ ଆହୁରି ଆଶା କରୁଥିଲି ସେ ଭଲ ରେଜଲ୍ଟ କରିବେ ବୋଲି, କାହିଁକି ନା ତୃତୀୟ ସ୍କଲାରସିପ୍ ପାଇଛି, ପଞ୍ଚମ ପାଇଛି, ଆଉ ନବୋଦୟ ସିଲେକ୍ସନ୍ ମଧ୍ୟ ହେଇଥିଲା, ଆମେ ତ ଛାଡ଼ିଲୁନି। ତାପରେ ମେଧାରେ ବି ଭଲ କରିଥିଲା। ତେଣୁ ମୁଁ ଆଶା କରୁଥିଲି ଆଉ ଟିକେ ଭଲ ରେଜଲ୍ଟ କରିବି ବୋଲି। ଯାହା ହଉ, ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ, କାହିଁକି ନା ଏ ସମୟରୁ ଏତେ ପୁଅର ଆଇସାଇଟ୍ ତାର ଯେ ସେ ଡାକ୍ତର କହିଥିଲେ ଚୁନା ମାଛ ଖାଇବ, କିନ୍ତୁ ସେ ଦିନେ ବାପା ମାଆଙ୍କୁ ବସେଇ କହିଲା ଯେ ମୋତେ ମୁଁ ଜଗନ୍ନାଥଙ୍କୁ ପୂଜା କରିବି, ଜଗନ୍ନାଥ ମୂର୍ତ୍ତି ଆଣି ପୂଜା କରେ, ପ୍ରଭୁଙ୍କ ଆଶୀର୍ବାଦ ଝରିଛି ଏବଂ ଭବିଷ୍ୟତରେ ପ୍ରଭୁଙ୍କର ସେ ଅପାର କରୁଣାରୁ ସେ ଭଲ ମଣିଷ ହେବ ବୋଲି ମୁଁ ଆଶା କରୁଛି।
ଟିକେ ପରିଚୟ ଦେବେ।
ମୋ ନାଁ ଭବାନୀ ପ୍ରସାଦ ମିଶ୍ର, ପଞ୍ଚାୟତ ହାଇସ୍କୁଲ ଜୟଚନ୍ଦ୍ରପୁର, ମୁଁ ଦଶମ ଶ୍ରେଣୀ ପଢ଼େ।
କ'ଣ କହିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଦଶମର ପରୀକ୍ଷା ଫଳ ବାହାରିଛି, କେତେ ଖୁସି ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଦଶମରେ ତ ଏ ବର୍ଷ କୋଭିଡ଼ କଟକଣା ପାଇଁ ପରୀକ୍ଷା ହେଇନଥିଲା, ତଥାପି ଯେଉଁ ସରକାରଙ୍କର ଯେଉଁ କ୍ରାଇଟେରିଆ ଥିଲା ମାର୍କ ଦେବାର, ସେଥିରେ ମୁଁ ଅତ୍ୟନ୍ତ ଖୁସି ଅଛି। କାରଣ ନବମରେ ମୋର ଭଲ ପ୍ରତିଶତ ଥିବା ଏବଂ ଦଶମର ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ ଭଲ ପ୍ରତିଶତ ଥିଲା, ତ ସେଥିପାଇଁ ମୋତେ ଭଲ ମାର୍କ ମିଳିଛି ଏବଂ ମୁଁ ଜିଲ୍ଲାରେ ସର୍ବପ୍ରଥମ ହୋଇଥିବାରୁ ମୁଁ ମୋ ମନେ ମନେ ବହୁତ ଖୁସି ମଧ୍ୟ ଅଛି। ଏବଂ ସରକାରଙ୍କର ସମସ୍ତ ବ୍ୟବସ୍ଥା ପ୍ରାୟ ସମସ୍ତ ଠିକ୍ଠାକ୍ ଥିଲା ଏବଂ ଏହାର ଶ୍ରେୟ ମୋର ବାପା ମା ଏବଂ ଜେଜେ ଜେଜେମା ଏବଂ ମୋର ସମସ୍ତ ଅଭିଭାବକ ଅଭିଭାବିକା ଏବଂ ମୋ ପଛରେ ଲାଗିଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଟ୍ୟୁସନ୍ ଟିଚର୍ସମାନଙ୍କୁ ଯାଉଛି ଏବଂ ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କୁ ଏ ସମସ୍ତ ଶ୍ରେୟ ଯାଉଛି।
କ'ଣ କହିବେ, ଏହାପରେ ଏଇ ଯେଉଁ ମାଟ୍ରିକ ପରୀକ୍ଷା ପରେ ୟାପରେ କ'ଣ ପଢ଼ିବା ପାଇଁ ଆପଣ ପ୍ରସ୍ତୁତ ହେଇଛନ୍ତି?
ଏହାପରେ ତ +2 ସାଇନ୍ସ ପଢ଼ିବାକୁ ମୁଁ ମୋର ମାନସିକ ସ୍ଥିତି ସ୍ଥିର କରିନେଇଛି ଏବଂ ସେଥିପାଇଁ ମଧ୍ୟ ସମର କୋର୍ସ ନେବା ଷ୍ଟାର୍ଟ କରିଛି ଏବଂ ତାପରେ ଜୀବନରେ ମୋର ଜଣେ ପ୍ରଶାସନିକ ସେବାରେ ଯୋଗ ଦେଇ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାର ମୋର ଲକ୍ଷ୍ୟ ରହିଛି।
କିନ୍ତୁ ଭବାନୀ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ତଥା ବିଦ୍ୟାଳୟର ଗୁରୁଜୀ ଗୁରୁମା, ପିତା ମାତା ଓ ଜେଜେଙ୍କ ପ୍ରେରଣା ପାଇଁ ସେ ସଫଳ ହୋଇଛନ୍ତି। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବେ ବୋଲି ମଧ୍ୟ ମତ ଦେଇଛନ୍ତି। ଏଇଭଳି ଜଣେ ସଫଳ ଉଦୀୟମାନ ତାରକାର ଖବର ଆମ ଏପି ନ୍ୟୁଜ୍ରେ ପ୍ରସାରଣ କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭବାନୀଙ୍କ ଶୁଭକାମନା କରୁଛୁ। Bureau report, AP news.